Welcome, good morning, ନମସ୍କାର। ସ୍ୱାଗତ କରୁଛେଁ ଆଜ୍ଞା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଥରେ। ଏଟା ସାର୍ ଆଜି ଯେହେତୁ ରଥଯାତ୍ରା, ଆପଣମାନେ ଜାଣିଥିବେ ସାରା ଭାରତବର୍ଷରେ ମାନେ ପ୍ରସିଦ୍ଧ ଲାଭ କରିଛେ ଆମର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେ ଭଗବାନ, ତାଙ୍କର ରଥଯାତ୍ରା ଆଜି ହଉଛେ। ତ ସେଥିର୍ଲାଗି ଆମ ଘର ସମସ୍ତେ ଫ୍ୟାମିଲି ସହ ଆମେ ବାହାରିଛୁଁ ରଥଯାତ୍ରା ଦେଖି ଯିବାର୍ ଲାଗି। ଆମର ଇନ ଝାରସୁଗୁଡ଼ାରେ ଗୋଟେ କୁକୁରଜଙ୍ଗା କହିକିରି ଗୋଟେ ଜାଗାଟେ ଅଛେ ଆଜ୍ଞା, ଯେନ୍ ଜାଗାରେ କି ପୁରା ପୁରୀ ଲେଖେ ପୁରା ବହୁତ ଭିଡ଼ ହେସି ଆଉ ବହୁତ ସୁନ୍ଦର ଭାବରେ ରଥଯାତ୍ରା ପାଳନ ହେସି। ତ ସେଥିର୍ଲାଗି ସମସ୍ତେ ରେଡ଼ି ହଉଛନ୍। ଦେଖୁନ୍, ଏଇଟା ଆମର ମମି ଆଏ ଆଉ ରେଡ଼ି ବି ହଉଛେ ସେ ଯିବାର୍ ଲାଗି। ତାର ସୁନ୍ଦର ଫ୍ରକ୍ଟେ ପିନ୍ଧିଛେ। ତା ମମି ତା ବାର୍ଥଡେ ବେଲେ ଏଇଟା ଗିଫ୍ଟ କରୁଛନ୍ ତାହାକେ। ତ ଆଜି ସେଟା ଓପନିଂ କରାହେଇଛେ। ଆଉ ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ ମୋ ଛୋଟ ମମି। ଆଉ ସବୁ ଅଟୋ ଭଡ଼ା କରୁଛୁଁ ଯିବାର୍ ଲାଗି, ତ ଅଟୋ ବି ଆସିଗଲା ଦେଖୁନ୍ ଏଇଟା। ଆଉ ତା ଛୋଟ ମମି ଆଉ ତା ଦାଦି ସାଙ୍ଗେ ସମସ୍ତେ ବାହାରିଲେ, ତାଙ୍କ ମାମୁଁ ବି ଅଛନ୍, ସମସ୍ତେ ଆସିଛନ୍, ସବେ ମିଶିକରି ଯିମୁ। ତା ସାନ ମମି ବି ଅଛେ ଆଦେ, ତା ମମି ସଭେ ମିଶିକରି ଯାଉଛୁଁ ଆମେ ଏଇଟା ଯାତ୍ରା ଦେଖି କୁକୁରଜଙ୍ଗାକେ। ଆଉ ଇନୁ ଲଗଭଗ ଆପଣମାନଙ୍କର ଏଇ 10ରୁ 12 କିଲୋମିଟର ପଡ଼ିଯାଇସି କୁକୁରଜଙ୍ଗା, ଯେନ୍ ଜାଗାରେ ଅଛି ଆମର ପ୍ରସିଦ୍ଧ ଲାଭ କରିଛେ, ଯେନ୍ଟାକି ବହୁତ ଭଲ ଭାବରେ ଆମର ଯାତ୍ରାଟା ହେସି। ତ ସମସ୍ତେ ଆସିଗଲେ ଆଉ ଏବେ ବାହାରିଲୁ, ଏଇଟା ଆମେ ଗାଡ଼ିରେ ବସିଲୁ ଏଇଟା ଯିବାର୍ ଲାଗି। ତ ଆସୁନ୍ ଭିଡ଼ିଓ ଲାଷ୍ଟ ତକ୍ ଦେଖମା, ପୁରା ଟୋଟାଲ ମାନେ କେନ୍ତା ପୂଜା ହେସି, କେନ୍ତା କାଣା ଭିଡ଼ ହେସି, ଟୋଟାଲ ଆପଣମାନେ ପୁରା ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ ଆଜ୍ଞା, ଆଉ ଭଲ ଭାବରେ ଭିଡ଼ିଓକେ ମଜା ନେବେ। ଏଇଟା ଦେଖୁନ୍, ରାସ୍ତାରେ ଆମେ ଗଲାବେଲେ ଗୋଟେ ଜାଗାରେ କିଛି ଗୋଟେ ଡିଜେ ପ୍ରୋଗ୍ରାମଟେ ହଉଥିଲା, ସାୟଦ ତାଙ୍କର କିଛି ଗୋଟେ ଘରେ ବ୍ରତୋପନୟନ କାଣା କରୁଥିଲେ ବୋଧେ, ସେଇ ହିସାବରେ ଡିଜେ ଫିଜେ ବଜେଇକିରି କେତେ ସୁନ୍ଦର ଦେଖୁନ୍ କରୁଛନ୍। ଦେଖୁନ୍ ମୋ ମମି କେନ୍ତା ଖେଲତେଲ ଖେଲତେଲ ଯାଉଛେ, ପୁରା ମଜା। ଇନ ବି ଗୋଟେ ରଥଯାତ୍ରା ହଉଛେ। ଦେଖୁନ୍ ଲୋକ୍ ଭିଡ଼ କେନ୍ତା ଅଛନ୍, ଭିଡ଼ ଦେଖିକିରି ଆପଣମାନେ ଜାଣିପାରୁଥିବେ କି ଇନ ବି କିଛି ରଥଯାତ୍ରାଟେ ହଉଛେ ପ୍ରୋଗ୍ରାମ ବହୁତ ବଢ଼ିଆ ଭାବରେ।
ହସିନା ମତେ ବିଲକୁଲ ହସ।
ଆଁ?
ଟିକେ ବାବା ଭିଡ଼ିଓ କରିଦେ ଜାନା।
ବହୁତ ବହୁତ ଖୁସି ଅଛେ ଝିଅଟା ରିୟାଂଶୀ ମାମା ଆମର ଦୁଷ୍ଟ। ଆଉ ତାକୁ କେବେ ବି କେମିତି ବାହାର ଜାଗା କେନ୍ତା ଯିବା ହେଲେ ଅଟୋ ଟ୍ରେନରେ ସେ ବହୁତ ଖୁସି ହେସି। ଆଜ୍ଞା ଆମେ ଏବେ ଯାତ୍ରା ଦେଖବାର୍କେ।
ଲୋକ ମାନକେ କରୁଛୁ। ଦେଖ ଭିଡ଼ ଦେଖ, ଆଗରେ ଟିକେ ଦେଖ ତ ଦିଖବା ନି କେ।
ବହୁତ ବହୁତ ଭିଡ଼ ଲାଗ୍ସି ଆଜ୍ଞା, ବହୁତ ଭିଡ଼ ଲାଗ୍ସି। କିନ୍ତୁ ପାଖେ ଆଖରେ ଏନ୍ତା ଯାତ୍ରା ହୁଏନି। ଆଉ ଆମର ଏଇ ଯେତେ ବି ପାଖରେ ପ୍ଲାଣ୍ଟ ବାଲେ ଲୋକ ଅଛନ୍, ସମସ୍ତେ ଆସନ୍, ଜାଗା ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି ଯାତ୍ରାଟା।
କେନେ?
ଭିଡ଼ ଦେଖ, ଭିଡ଼ ଦେଖ, ଭିଡ଼ ଭିଡ଼।
ରଥ ପାଖକେ ଆମେ ପହଞ୍ଚିଗଲୁ। ଆଉ ଏଇଟା ମୋ ମମିକେ ଏଇଟା ତାର ଫାଷ୍ଟ ରଥଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରବାର୍କେ ଏଇଟା ମୁଁ ଚଢୁଛି ରଥ ଉପରକେ। ମୋ ମମିକେ ଧରିକରି। ସିଢ଼ି ବି ବହୁତ ସ୍ଲୋ ଯାଏସି, ତ ଦେଖି ଚାହିଁକରି ଯିବାର୍କେ ପଡୁଛି, କାହିଁକି ଭିଡ଼ ବହୁତ ଅଛନ୍। ଦେଖୁନ୍, ଏଇଟା ନଉଛି ଏଇଟା ଉପରକୁ ରଥ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନକେ ଦର୍ଶନ କରିବା ମୋ ମମିକେ ନେଉଛେ ଏଇଟା। ଆଉ ପାଖରେ ଆଗରେ ଦେଖିପାରୁଛନ୍ତି କେତେ ଜୋରସେ ଭିଡ଼ ହଉଛି ଆଉ ବହୁତ ଗରମ ବି ଲାଗୁଥିଲା ଆଜ୍ଞା, ବହୁତ ଗରମ ବି ଲାଗୁଥିଲା କି ସାର୍ଟ ପୁରା ଭିଜି ଯାଉଥିଲା। ବର୍ଷା ବି ବୁରି ବୁରି ପଡୁଥିଲା, ହେଲେ ବି ବହୁତ ଗରମ। ଆଉ ଯାହା 2 ବରଷ ବାଦ ଏଇଟା ହେଇଛେ ରଥଯାତ୍ରା, ତ ଏଇଟା ପହିଲା ତାର ରଥଯାତ୍ରା, ଭଗବାନଙ୍କୁ ଦର୍ଶନ କଲା, ରଥକୁ ଛୁଇଁଲା, ତାର ଜୀବନ ଧନ୍ୟ ହେଇଗଲା କହିଲେ ଏଇ। ବହୁତ ଭିଡ଼ ହଉଛେ ଆଜ୍ଞା ମାନେ, ଦେଖୁଥୁନ୍ ରଥଯାତ୍ରାର ପୁରା ମଜା ଏକଦମ।
କାଏଁ କି 2 ବରଷ ହେଇଗଲାନ କିଛି ପୂଜା ପୂଜା ନାଇଁ ହଉଥାଇ, ଯେନ୍ଟାକି ଆପଣଙ୍କର କରୋନା ଥିଲା, କରୋନା ଲାଗି ସବୁ ବନ୍ଦ ହେଇଥିଲା। ତ ଏଇ ବର୍ଷ ଯେହେତୁ କରୋନା କମିଛେ ଆଉ ସବୁ ପ୍ରକାର ପୂଜା ବିଧି ହଉଛେ, ତ ରଥଯାତ୍ରା ବି ସେ ଭଳିଆ ଗୋଟେ ବହୁତ ଆମର ମାନେ ସାରା ବିଶ୍ୱରେ ଯେନ୍ତା ଫେମସ୍ ଅଛେ, ପ୍ରସିଦ୍ଧ ଅଛେ, ତ ରଥଯାତ୍ରା ସେ ଭଳିଆ ଆମର ଓଡ଼ିଶାରେ ବି ଆଜି ହଉଛେ। ତ ବହୁତ ଭିଡ଼ ଦେଖୁନ୍, ଆପଣ ମାନେ ଦେଖି ହିଁ ପାରୁଥିବେ କେତେ ଭିଡ଼ ଅଛେ। ଦେଖୁନ୍, ପୁରା ଖତରା ଭିଡ଼ ଅଛେ, ଚାଲିକେ ବି ନାଇଁ ମିଲବା ରାସ୍ତା। ବହୁତ ବଢ଼ିଆ ଲାଗୁଛେ ଏଇଟା। ଦେଖୁନ୍, ସବୁ ମିଠା ମାନେ ସବୁ ବହୁତ ବଢ଼ିଆ ଲାଗ୍ସି ସବୁ ମିଠା ମାନେ। ଭୋଗ ବି ଲାଗଲାନ ବହୁତଟେ, ଆଇଛୁ ଯେହେତୁ ମେଲାକେ ତ କିଛି ଗୋଟେ ଖାଇମା ଆଉ ଯିମା। ଦେଖୁନ୍, ଏଇଟା ଆପଣଙ୍କର ସବୁ ଚାଉମିନ ଫାଉମିନ, ମଞ୍ଚୁରିଆନ ସବୁ, ଏଇଟା ସୋଡ଼ା ଲାଗିଛେ। ଦୋକାନ ଦେଖୁନ୍, ମିଠା କାସ୍ତା ଭଲ ଲାଗ୍ସି କାସ୍ତା ମାନେ ନାମା। ଏ ବାଲସା କେତେ ଦଉଛ? ଆଉ ଗଜା କେନ୍ତା ଦଉଛ? ଗଜା କେନ୍ତା ଦଉଛ? ଗଜା 150 ସବୁ। ଖାଇମା।
କେତେ ଗୁଟେ ପିସ୍ କେ? ଦିଅ ତ ଗୋଟେ ଦିଅ, ଖାଇବେ।
ଖାଅ ମା, ଖାଇବି ଖାଅ ନ ତମେ। ଆଉ ଗୋଟେ ପ୍ଲେଟ୍ ବନ। ଏଟା ଦେଖୁନ୍, ଆମର ମ୍ୟାଡ଼ାମ୍ ମାନେ ସବୁ ଗୁପଚୁପ୍ ଚାଟ୍ ଖାଉଛନ୍ ଆଉ ମେଲାର ପୁରା ମଜାଟା ନଉଛନ୍। ଭଲ ଲାଗ୍ସି ଏନ୍ତା ବୁଲା କେନ୍ଦ୍ରା କରିକି ଖାଇବାର୍ ଲାଗି। ଯେତେବେଳେ ଟାଇମ୍ ମିଳିଲା ଏନ୍ତା ବୁଲିକି ଖାଇବାର କଥା, କାଏଁ କି ବର୍ଷ ବରଷକେ ଥରେ ହିଁ ଏନ୍ତା ମୌକାଟା ମିଲ୍ସି ଦେଖବାର୍ ଲାଗି। ଦେଖୁନ୍, ସମସ୍ତେ ମମି, ତାଙ୍କର ଛୋଟ ମମି, ତାର ମଝିଆ ମମି ଆଉ ସାନ ମମି ସବୁ ଖାଉଛନ୍।
ଏ ଦୁଇଟା କାଇଁ ଗଲେ?
କେନ? ମୋ ମମିର ଆଇସ୍କ୍ରିମ୍ ଖିଆ ଦେଖୁନ୍, କେନ୍ତା ଖାଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତାର ପସନ୍ଦ ଆଏ। ଆଉ ଏଇଟା ପହିଲା ତାର ରଥଯାତ୍ରା ତ ଲୋକ୍ ଦେଖିକିରି, ଭିଡ଼ ଦେଖିକିରି ଖୁସି ହଉଛେ ବହୁତ। ତା ଦାଦି ମମି ବି ତା ସାଙ୍ଗରେ ବୁଲୁଛନ୍, ଖାଉଛନ୍ ସବୁ ଆଇସ୍କ୍ରିମ୍। ସେ ଆଇସ୍କ୍ରିମ୍ କହିସି।
ଆଡ଼େ ନା ଯା, ମାମା।
ଛୁଆମାନଙ୍କର ହିଁ ସବୁ ଭଲ ଲାଗ୍ସି। ଆମର ବୁଲା କେନ୍ଦ୍ରା ଖାନା ପିନା ଦେଖିପାରୁଥିବେ। ଏଇଟା କେତେ କ୍ୟୁଟ୍ ଦିଶୁଛେ ମୋ ଛୋଟ ମମି, ମୋ ଛୋଟ ବୁଟି। ମମି।
ଏଠି କାଁ ନେଇ ନବ ଭାଇ?
ମାମା, ଆଡ଼େ ବେଟା। ମମି, ଏ ବେଟା, ଆଡ଼େ ବୁଢ଼ୀ ମାମା। ଆଜ୍ଞା, ତାର ଡିଜାଇନ କେନ୍ତା ରକମ କରୁଛେ ଦେଖୁନ୍, କେତେ ବଢ଼ିଆରେ ଖେଲୁଛେ ଆଇସ୍କ୍ରିମ୍ ଖାଇ ଖାଇକି।
ଏଇ ଦୁଷ୍ଟ।
ଦେଖିପାରୁଥିବେ ଏଇଟା ସିଷ୍ଟମ କେନ୍ତା ଚଲଉଛେ ତାର। ବୁଲି ବୁଲିକିରି ସବୁ ଯେତେ ମନା କଲେ ବି ସେ ନାଇଁ ମାନବାରି, ସେଠି ବୁଲୁଛେ, କିନ୍ଦରୁଛେ।
ଏଇଟା,
ଆଉ ମାର୍କେଟ ଥି ଯିଏ ବି ତାକେ ଦେଖୁଛନ୍, ବହୁତ ମାନେ ପ୍ୟାର ସେ ଟିକେ ତାକେ ସୁଆରି ଦଉଛନ୍।
ସୋଡ଼ା କାଣା ହଁ, ଏଇଟା ଧର ତ, ପଇସା ଦେଖୁ ତ, ଏଇଟାର ଆଡ଼େ ଯାଆନ୍ତୁ।
ମମି। ଦେଖି ସାରିଲୁ, ଫାଇନାଲି ଆମର ଯାତ୍ରା ଦେଖା ସରିଗଲା। ଏବେ ଫେର ଘର ଆଡ଼କେ ବାହାରମୁ, କାଏଁ କି ରାତି ବି ଆସିଲାନ, ଜାଗା ବି ଖାଲି ହେଇ ବସଲାନ। ମେଲା ମାନେ ଲାଗିଛେ ଦେଖୁନ୍, ସବୁ ଫ୍ୟାନ୍ସି ଆଇଟମ୍ ସବୁ ଝିଅମାନଙ୍କର ଲାଗି। ସବୁ ଜାଗାରେ ଝିଅମାନଙ୍କର ଲାଗି ହିଁ ଫ୍ୟାନ୍ସି ଆଇଟମ୍ ବସଛି ବହୁତ। ମେଲା କହିଲେ ଝିଅମାନଙ୍କର ଲାଗି, ଲେଡ଼ିସ୍ ଆଇଟମ୍ ସବୁ ନେଇ ପାଇବେ। ମୁଢ଼ି ମିକ୍ସଚର୍ ଆଦେ।
20 ଛୁଆମାନକେ 200 100 ଟିକେ ଘିନି ଦେତି।
ପାପଡ଼ ଗୋଟେ ଦିଅ ତ, ପାପଡ଼।
ଦିଅ, ପିଆଜି ଦିଅ।
ଦେଖୁନ୍ ଆଜ୍ଞା, କେଡ଼େ ବଡ଼ ବଡ଼ ପାପଡ଼ ସବୁ ଛଣା ହଉଛେ। ଦେଖୁନ୍। 15 ଦିନ ତକ ପୁରା ଲାଗିଥିବା ନ ଏନ ପୂର୍ଣ୍ଣି ସଭା ତକ ବାହୁଡ଼ା। ବହୁତ ବଡ଼ ହେସି ଆପଣଙ୍କର ପୁରୀ ଯାତ୍ରା ଯେନ୍ତା ପୁରା ସେମ୍ ଇନ ବି ହେସି। ଟାଟୁ ବାଲା ଆଇଛନ୍, ସବୁ ଟାଟୁ ଦଉଛନ୍ ଲୋକମାନେ।
ଆମେ ବୁଢ଼ା।
କେତେ ଟଙ୍କା ବେଲୁନ? ଦେଖୁନ୍ ବେଲୁନ। ସବୁ ଥକିକରି ବସିଛନ୍ ସମସ୍ତେ। ଘରେ ପହଞ୍ଚିକିରି ଏଇଟା ବେଲୁନ ସାଙ୍ଗେ ଖେଲୁଛେ, ଯେନ୍ ବେଲୁନ ଆଣିଥିଲା ମାର୍କେଟରୁ, ଏ ରଥଯାତ୍ରାରୁ। ହଁ, ଏଟା ଫଟୋ। ହଁ, ଦୁଇଟା ବେଲୁନ। ହଁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ ଆଜ୍ଞା, ତାକି ଆମେ ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ଆଗକେ ବନାମା, ଯେନ୍ଟାକି ଆପଣମାନଙ୍କୁ ସିଧାସଳଖ ମୋବାଇଲରେ ପାଇପାରିବେ। ତ ସେତେବେଳେ ତ ବିଦାୟ ଦଉନ ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।